ପଶୁପ୍ରେମୀଙ୍କ ପାଇଁ ସାମ୍ନାକୁ ଆସିଛି ଏକ ଦୁଃଖଦ ଖବର। ଗୁରୁବାର ସନ୍ଧ୍ୟାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଏକମାତ୍ର ଆଫ୍ରିକୀୟ ସିଂହୀ ବିନି ଆଖି ବୁଜି ଦେଇଛି। ତାକୁ ମାତ୍ର 17 ବର୍ଷ ହୋଇଥିଲା। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ତାର ମୃତ୍ୟୁ ହୋଇଛି ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ବିନିର ମୃତ୍ୟୁ ପରେ ଏଣିକି ଆଉ ନନ୍ଦନକାନନରେ ଆଫ୍ରିକୀୟ ସିଂହ ଦେଖିବାକୁ ମିଳିବ ନାହିଁ। 2015 ମସିହାରେ ବିନିକୁ ଇସ୍ରାଏଲରୁ ଅଣାଯାଇଥିଲା। 2007 ଜାନୁଆରୀ 1ରେ ଜନ୍ମ ନେଇଥିବା ବିନିକୁ ସେତେବେଳେ ମାତ୍ର 8 ବର୍ଷ ହୋଇଥିଲା। ସେତେବେଳେ କେବଳ ବିନି ନୁହେଁ, ବରଂ ବିନି ସହିତ 4ଟି ସିଂହ ଓ 4ଟି ଜେବ୍ରା ଆସିଥିଲା। କିନ୍ତୁ ସମୟକ୍ରମେ ଏହି ଆଫ୍ରିକୀୟ ସିଂହ ଓ ଜେବ୍ରାଙ୍କ ମୃତ୍ୟୁ ହୋଇଥିଲା। ଶେଷକୁ ବିନି ହିଁ ଏକମାତ୍ର ଆଫ୍ରିକୀୟ ସିଂହ ଥିଲା ଆଉ ନନ୍ଦନକାନନର ଶୋଭା ବଢ଼ାଉଥିଲା। କିନ୍ତୁ ବାର୍ଦ୍ଧକ୍ୟ ହେତୁ ବିନିର ମଧ୍ୟ ଅଧିକାଂଶ ଦାନ୍ତ ଝଡ଼ି ପଡ଼ିଥିଲା ଏବଂ ସେ ବି ଭଲରେ ଖିଆପିଆ କରିପାରୁନଥିଲା। ଫଳରେ ସେ ବି ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଥିଲା। ଆଉ ତାକୁ 29 ନମ୍ବର ଖୁଆଡ଼ର ଖାଦ୍ୟ ସଂଗ୍ରହ କକ୍ଷରେ ରଖି ଚିକିତ୍ସା କରାଯାଉଥିଲା। ସ୍ୱାସ୍ଥ୍ୟ କମିଟିର ବିଶେଷଜ୍ଞମାନେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ। ବିନିର ମୃତ୍ୟୁ ପରେ ଏବେ ନନ୍ଦନକାନନରେ 14ଟି ଏସୀୟ ଏବଂ 7ଟି ବର୍ଣ୍ଣଶଙ୍କରକୁ ମିଶାଇ ମୋଟ 21ଟି ସିଂହ ଅଛନ୍ତି। ସିଂହୀ ବିନିର ଆଖି ବୁଜିବା ପରେ ପଶୁପ୍ରେମୀମାନଙ୍କୁ ଅତ୍ୟନ୍ତ ଦୁଃଖ ପହଞ୍ଚିଛି। ବୟସାଧିକ କାରଣରୁ ବିନିର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଥିଲା। ଗତ କିଛି ଦିନ ଧରି ସେ ଚିକିତ୍ସିତ ହେଉଥିଲା। ତେବେ 5 ତାରିଖରୁ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଗତକାଲି ତାର ମୃତ୍ୟୁ ଘଟିଥିବା ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ 16 ବର୍ଷ ଧରି ସିଂହୀ ବିନିର ଉପସ୍ଥିତି ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିଲା। ତେବେ ତାର ମୃତ୍ୟୁ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିଂହଙ୍କ ସଂଖ୍ୟା 21କୁ ହ୍ରାସ ପାଇଛି। ବର୍ତ୍ତମାନ ନନ୍ଦନକାନନ ସିଂହ ସଫାରିରେ 12ଟି ସିଂହ ଏବଂ 9ଟି ସିଂହୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।